ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ଆସିବ ରାୟ। କଡ଼ା ସୁରକ୍ଷା ଭିତରେ ପାଟନାଗଡ଼ ଏଡିଜେ କୋର୍ଟରେ ପହଞ୍ଚିଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବେ କି ପାଟନାଗଡ଼ ଏଡିଜେ କୋର୍ଟ, ତା ଉପରେ ନଜର। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 18 ନମ୍ବର ଜାତୀୟ ରାଜପଥ ନିକଟ ଚୁରୁଣୀରେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ମୃତକମାନେ ଅଣଓଡ଼ିଆ ଶ୍ରମିକ ହୋଇଥିବା ସୂଚନା। ମୃତଦେହ ଜବତ କରି ବେତନଟୀ ପୋଲିସର ତଦନ୍ତ ଜାରି। ହସ୍ପିଟାଲରୁ ଛୁଆ ଚୋରି ଅଭିଯୋଗରେ ଦୁଇ ମହିଳା ଅଟକ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଳମ୍ବିତ ରାତିରେ ୱାର୍ଡରେ ପଶି ନବଜାତ ଶିଶୁ ଚୋରି ଅଭିଯୋଗ। ମା କୋଳରୁ ଶିଶୁକୁ ଉଠାଇ ନେବା ବେଳେ କାବୁ କଲେ ଲୋକେ। ଦୁଇ ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଆସନ୍ତା 31 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘଡ଼ଘଡ଼ି ସହ ବର୍ଷା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 2ରୁ 3 ଦିନ ଭିତରେ ଓଡ଼ିଶାରେ କିଛି ଅଞ୍ଚଳରେ ପହଞ୍ଚିବ ମୌସୁମୀ। ଜୁନ୍ରେ ହେବ ସ୍ୱାଭାବିକଠୁ ଅଧିକ ବର୍ଷା। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ସହ କରିବେ କୋଭିଡ, ନିପା, ଇନଫ୍ଲୁଏଞ୍ଜାର ସ୍ଥିତି ସମୀକ୍ଷା। ଦେଶରେ 1000 ଟପିଲାଣି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗଲାଣି 6 ଜୀବନ। ଆସିବ କି ନୂଆ କରୋନା ଗାଇଡଲାଇନ, ତାକୁ ନେଇ କଳ୍ପନା ଜଳ୍ପନା। ଷ୍ଟୁଡେଣ୍ଟ ଭିସା ଉପରେ ଅସ୍ଥାୟୀ ରୋକ ଲଗାଇଲା ଆମେରିକା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନୂଆ ଷ୍ଟୁଡେଣ୍ଟ ଭିସା ଇଣ୍ଟରଭ୍ୟୁ ନ କରିବା ଲାଗି ସମସ୍ତ ଆମେରିକୀୟ କନସୁଲେଟକୁ ଟ୍ରମ୍ପ ପ୍ରଶାସନର ନିର୍ଦ୍ଦେଶ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଭିସା ଦେବା ପୂର୍ବରୁ ସେମାନଙ୍କ ସୋସିଆଲ ମିଡିଆ ସ୍କ୍ରିନିଂ ଏବଂ ଭେଟିଂ ପାଇଁ ଯୋଜନା। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଏଥିଲାଗି ପ୍ରାୟ 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଏପଟେ ରଥଖଳାରେ ଆଗେଇ ଚାଲିଛି 3 ରଥର ନିର୍ମାଣ କାର୍ଯ୍ୟ। 3 ରଥର 42 ଚକ ନିର୍ମାଣ ଶେଷ। 4 ନାହାକା, ଗରଗରା ଏବଂ ପୋଲ ଗାୟକ ନିର୍ମାଣ କାର୍ଯ୍ୟ ଆରମ୍ଭ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ସରିଲା। ପତରପେଣ୍ଡି ବିଧି। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବା ମନ୍ଦିରରୁ ଶୋଭାଯାତ୍ରାରେ ଯାଇ କନ୍ୟା ଘରେ ପହଞ୍ଚିଲେ ବରପିତା। ରୀତିନୀତି ଅନୁସାରେ ସର୍ଗିପତ୍ର ବିଡ଼ା ଦେଇ ଭୋଲା ବାବା ଓ ଦେବୀ ପାର୍ବତୀଙ୍କ ବିବାହ ପାଇଁ ସମାପନ ହେଲା ନିର୍ବନ୍ଧ କାର୍ଯ୍ୟ।